ଗଞ୍ଜାମରେ ମାତିଛନ୍ତି ନିଶା ମାଫିଆ। ଖୁଲମଖୁଲା ଚାଲିଛି ନକଲି ମଦ କାରବାର। ଲକଡାଉନ ସଟଡାଉନର ଫାଇଦା ଉଠାଉଛନ୍ତି। ଏସବୁ ଅବକାରୀ ବିଭାଗର ନାକ ନିଶ ତଳେ ଚାଲିଥିବା ଅଭିଯୋଗ ହୋଇଛି। ଏକଥା ଆମେ କହୁନାହୁଁ, ନିଜ ଆଖିରେ ଦେଖିଲେ ହିଁ ଆପଣ ବିଶ୍ୱାସ କରିବେ। ଘଞ୍ଚ ଜଙ୍ଗଲରେ କିଭଳି ଚାଲିଛି ନକଲି ମଦର ଅବାଧ କାରବାର, ଆମ ପ୍ରତିନିଧି କରିଥିଲେ ଷ୍ଟିଙ୍ଗ୍ ଅପରେସନ।
ମଦ ଏଠି ଏମିତି ଲୁଚା କାରବାର ଚାଲିଛି, ଚୋରା କାରବାର ଚାଲିଛି, ଯେଉଁଠି ପୋଲିସର କିଛି ହସ୍ତକ୍ଷେପ ନାହିଁ। ମନ ଇଚ୍ଛା ଚୋରା କାରବାର ଚାଲିଛି, ଜିଲ୍ଲା ବାହାରକୁ ବି ଚାଲିଛି, ଗଞ୍ଜାମରୁ ଖୋର୍ଦ୍ଧାକୁ ବି ଚାଲିଛି, ଗଞ୍ଜାମରୁ ଗଞ୍ଜାମକୁ ବି ଚାଲିଛି। ଏମିତିକି ମଦକୁ ନେଇକି ଏଠି ହତ୍ୟାକାଣ୍ଡ ବି ହେଇଛି। ଏଇପଟ ଯେଉଁ ନାରାୟଣୀ ଭିତରେ ଯେଉଁ ଦେଶୀ ମଦ ମିଳେ, ସେ ଦେଶୀ ମଦ ଯେଉଁ ମାନେ ବିନା ଲାଇସେନ୍ସ ପ୍ରାପ୍ତ ଦେଶୀ ମଦ ସେଇପଟରୁ ନେବା ଆଣିବା ଏଠି ଘୋର ମାନେ ପ୍ରବଳ ମାତ୍ରାରେ ଚାଲିଛି।
ଖଲ୍ଲିକୋଟ ଥାନା ଅଧୀନ ଗୁହାରିଆପାଟ, ସାକିରି, ନାରାୟଣୀ ଖୋଲର ବାଦପଲ୍ଲୀ, କମାର ସିଂ, ସୁଜନ ସାହି, ଲାଖପଡ଼ା, ଗୁଣ୍ଡୁରିପଲ୍ଲୀ, ମରେଇ ନୂଆଗାଁ ଅଞ୍ଚଳରେ ଚାଲିଛି ନକଲି ମଦର ଖୁଲମଖୁଲା କାରବାର। ଭଲ କରି ଦେଖନ୍ତୁ, କେଉଁଠି ମାଟି ହାଣ୍ଡିରେ ତ କେଉଁଠି ରସ ହାଣ୍ଡିରେ ମଦ ରନ୍ଧାଯାଉଛି। ମଦ ପ୍ରସ୍ତୁତ ହେବା ପରେ ପଲିଥିନରେ ପୁରାଇ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ତଥା ଜିଲ୍ଲା ବାହାରକୁ ଚାଲାଣ ହେଉଛି।
ଏଠି ଅବାଧ ଦେଶୀ ମଦ କାରବାର ହେଉଛି। ବହୁତ ମାନେ ମଦ ବେପାରୀ ଗାଁକେ 5 ଜଣ 7 ଜଣ ଏମିତି ମଦ ବେପାର କରୁଛନ୍ତି। ଗାଁରେ ଝଗଡ଼ା ଝାଣ୍ଟି ଏସବୁ ବହୁତ ପ୍ରକାର ଚାଲିଛି। ପୁରା ମଦର ପ୍ରାଦୁର୍ଭାବ ବଢ଼ିଗଲାଣି। ଏ ଲକଡାଉନରେ ମଦର ପ୍ରାଦୁର୍ଭାବ ବଢ଼ିଗଲାଣି। ପ୍ରଶାସନର କୌଣସି ଦେଖା ନାହିଁ, କାହାର ଦେଖା ନାହିଁ। ଏପଟେ ବହୁତ ଗାଁ ଅଛି, 2-3 ଖଣ୍ଡ ଗାଁ, ସେପଟେ ଚୋରା ରୋଷେଇ ହେଉଛି, ପୁରା ଚାଲିଛି।
ମଦ କାରବାର ଯୋଗୁଁ ବଢ଼ିବାରେ ଲାଗିଛି ଅପରାଧ। ଅଶାନ୍ତି ଲାଗି ରହିବା ସହ ଚୋରି ଡକାୟତି ବଢ଼ି ଚାଲିଛି, କିନ୍ତୁ ଅବକାରୀ ବିଭାଗର ନଜର ନାହିଁ। ଦେଖନ୍ତୁ, ଏହି ଅବକାରୀ ବିଭାଗ କାର୍ଯ୍ୟାଳୟରେ କୌଣସି ଅଧିକାରୀଙ୍କ ଦେଖା ନାହିଁ। କହିବାକୁ ଗଲେ ଏହି ଅବ୍ୟବସ୍ଥା ସବୁବେଳେ ଲାଗି ରହିଥାଏ ଏଠାରେ। ତେବେ ପ୍ରତିକ୍ରିୟା ରଖିଛନ୍ତି ଗଞ୍ଜାମ ଜିଲ୍ଲା ଅବକାରୀ ଅଧୀକ୍ଷକ।
କୌଣସି ପ୍ରକାରର ଆଇନ କାନୁନକୁ ତାଙ୍କର ଭୟ ନାହିଁ ଏବଂ ପ୍ରଶାସନ, ବିଶେଷ କରି ଅବକାରୀ ବିଭାଗ ଏବଂ ସରକାରରେ ଥିବା ଅନ୍ୟାନ୍ୟ ଏକ୍ଜିକ୍ୟୁଟିଂ ଏଜେନ୍ସିସ୍ କାହିଁକି ୟାକୁ ଗୁରୁତ୍ୱର ସହିତ ଧରୁନାହାନ୍ତି ଏବଂ କାହିଁକି ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, କ'ଣ ନେକ୍ସେସ୍ କାମ କରୁଛି ଆମେ ଜାଣିନାହୁଁ।
ନାଇଁ, ଆମ ରେଗୁଲାର ପେଟ୍ରୋଲିଂ ଚାଲିଛି, କଣ୍ଟିନ୍ୟୁସ୍ ପେଟ୍ରୋଲିଂ ଚାଲିଛି। ଖଲ୍ଲିକୋଟରେ ଏଇ ସଦର ସବ୍ ଇନ୍ସପେକ୍ଟର ଖଲ୍ଲିକୋଟ ଆଡ଼ିସନାଲ୍ ଚାର୍ଜରେ ଅଛନ୍ତି, ଆଉ ତାଙ୍କ ଷ୍ଟାଫ୍ ଏବଂ ମୋବାଇଲ ସ୍କ୍ୱାଡ୍ ରେଗୁଲାର ପେଟ୍ରୋଲିଂ କରାହେଉଛି, କାହିଁକିନା I am having close watch over the Khallikote area. ତେଣୁ ଇଣ୍ଟେନ୍ସିଭ୍ ରେଡ୍ ଚାଲିଛି। କେହି ଚୋରା ମଦ ବିକିବାର ସମ୍ଭାବନା ନାହିଁ। ଆଗକୁ ନିଶ୍ଚୟ ରେଡ୍ ହେବ।
ଜିଲ୍ଲାରେ ଅନେକ ବାର ମଦ ମୃତ୍ୟୁ ଘଟିଛି, ତଥାପି ସ୍ଥିତି ସୁଧୁରିବା ପାଇଁ କେହି ଦୃଷ୍ଟି ଦେଉନଥିବାରୁ ଅସନ୍ତୋଷ ବଢ଼ି ଚାଲିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।